ଲଣ୍ଡନବାସୀ ଚାଖିବେ ଢେଙ୍କାନାଳର ସୁଆଦିଆ ଷ୍ଟ୍ରବେରୀ। ଓଡ଼ିଶାରୁ ପ୍ରଥମ କରି ଢେଙ୍କାନାଳ ଜିଲ୍ଲାରୁ ବିଦେଶକୁ ରପ୍ତାନୀ ହୋଇଛି 52 କେଜି ଷ୍ଟ୍ରବେରୀ। ଜିଲ୍ଲାର ଭୁବନ ଓ ଗଁଦିଆ ବ୍ଲକରେ 13 ଜଣ ଚାଷୀ ପାହାଡ଼ ପାଦଦେଶରେ ଘଞ୍ଚ ଜଙ୍ଗଲ ଭିତରେ 2 ହେକ୍ଟର ଜମିରେ ଏହି ଚାଷ କରିଥିବା ଦେଖିବାକୁ ମିଳିଛି। ଓଡ଼ିଶାରୁ ବିଦେଶକୁ ଗଲା ବିଦେଶୀ ଫଳ, ଆଉ ତାହା ପୁଣି ପ୍ରଥମ ଥର। ଢେଙ୍କାନାଳ ଜିଲ୍ଲାରୁ 52 କେଜି ସତେଜ ଷ୍ଟ୍ରବେରୀ ସିଧା ଲଣ୍ଡନକୁ ରପ୍ତାନୀ ହୋଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଚାଷୀ। ଢେଙ୍କାନାଳ ଜିଲ୍ଲାର ଭୁବନ ଓ ଗଁଦିଆ ବ୍ଲକରେ 13 ଜଣ ଚାଷୀ ପାହାଡ଼ର ପାଦଦେଶରେ ଜଙ୍ଗଲ ପରିବେଶରେ ଏହାକୁ ଚାଷ କରିଛନ୍ତି। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ବୁନ୍ଦା ଜଳସେଚନ ମାଧ୍ୟମରେ ଏହିସବୁ ଚାଷ କରାଯାଉଥିବାରୁ ଏହାର ସାଇଜ୍ ଏବଂ କ୍ୱାଲିଟି ବେଶ୍ ଭଲ ହୋଇଛି। ମହାରାଷ୍ଟ୍ରର ମହାବଳେଶ୍ୱରରୁ ଉଦ୍ୟାନ ଓ କୃଷି ବିଭାଗ ପକ୍ଷରୁ ଷ୍ଟ୍ରବେରୀ ଚାରା ସବୁ ଚାଷୀଙ୍କୁ ମାଗଣାରେ ଯୋଗାଇ ଦିଆଯାଇଥିଲା। ତା ସହିତ ମଲଚିଂ ଓ ଡ୍ରିପ୍ ଇରିଗେସନ ମାଧ୍ୟମରେ ଚାଷ କରିବା ପାଇଁ ସବସିଡି ସହାୟତା ମଧ୍ୟ ଯୋଗାଇ ଦିଆଯାଉଥିବା ଚାଷୀ କହିଛନ୍ତି। ଏପଟେ କିନ୍ତୁ ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବରୁ ଚାଷକୁ ସୁରକ୍ଷା ଦେବା ଚାଷୀଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି, ଯେଉଁଥିପାଇଁ ଚାଷୀମାନେ ସୋଲାର ଫେନ୍ସିଂ ତାର ବିଛାଇ ଏହି ଷ୍ଟ୍ରବେରୀ ଚାଷ କରୁଥିବା ଦେଖିବାକୁ ମିଳିଛି।
ଏ ବର୍ଷ ଆମେ ପାଇଲଟ ବେସିସ୍ରେ ଭୁବନ ଆଉ ଗୋନ୍ଦିଆରେ ଷ୍ଟ୍ରବେରୀ କଲ୍ଟିଭେସନ୍ ନେଇଥିଲୁ। ସେଟା ବହୁତ ଭଲ ଭାବରେ ସକ୍ସେସଫୁଲ୍ ହେଇଥିଲା। ଚାଷୀମାନେ ବହୁତ ଉଦ୍ୟମ ନେଇଥିଲେ। ଆଉ ଆମର ସପ୍ତଶଯ୍ୟା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଅଛି, ସେ ଏଫପିଓର ଗୋଟେ ଏକ୍ସପୋର୍ଟ ଇମ୍ପୋର୍ଟର ଲାଇସେନ୍ସ ବି ସେମାନେ କରିଛନ୍ତି, ଆପେଡ଼ା ସାଙ୍ଗରେ ଟାଇଅପ୍ କରିଛନ୍ତି, ପାଲାଡିୟମର ଟେକ୍ନିକାଲ ସପୋର୍ଟ ନେଉଛନ୍ତି। ସେଇଟା ନେଇକି ସେମାନେ ଫର୍ the first time ଜିଲ୍ଲାରେ ଆଉ ବୋଧେ ଓଡ଼ିଶାରେ ବି ଉଦ୍ୟମ ନେଇଛନ୍ତି କି ଷ୍ଟ୍ରବେରୀ ଆମେ ୟୁକେକୁ, ଲଣ୍ଡନକୁ ଏକ୍ସପୋର୍ଟ କରିବା। ଆଉ ଆଜି ଫର୍ଷ୍ଟ ଟାଇମ୍ ତାଙ୍କ ଗୋଟେ କନସାଇନମେଣ୍ଟଟା ଯାଇଛି, ଆରାଉଣ୍ଡ 52 କେଜିର ଇଏ କନସାଇନମେଣ୍ଟଟା ଯାଉଛି।
ପାଲାଡିୟମର ଟେକ୍ନିକାଲ ସପୋର୍ଟ ୟୁନିଟ୍ ହିସାବରେ ଯାହା ସମ୍ଭବ ହୋଇପାରିବ, ଷ୍ଟ୍ରବେରୀ ଚାଷଠୁ ଆରମ୍ଭ କରି ତାର ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ, ତା ସହିତ ଷ୍ଟ୍ରବେରୀର କେମିତି ମାର୍କେଟିଂ ହୋଇପାରିବ, ତାର ଏକ୍ସପୋର୍ଟ ହୋଇପାରିବ ଏବଂ ଚାଷୀମାନେ ତାଙ୍କର ଯେତିକି ପଇସା ପାଉଥିଲେ ତାଠୁ ଅଧିକ ପାଇପାରିବେ, ବେଟର ପ୍ରାଇସ୍ ରିଅଲାଇଜେସନ୍ ଯେଉଁଟା ଥିଲା, ସେଇଟା ବର୍ତ୍ତମାନ ପରିସ୍ଥିତିରେ ଚାଷୀମାନେ ପ୍ରାୟ 50% ଅଧିକ ସ୍ଥାନୀୟ ବଜାରରେ ବିକ୍ରି କରିଥିଲେ ଯେତିକି ପାଇଥାନ୍ତେ, ଏବେ ବିଦେଶକୁ ଯିବା ଦ୍ୱାରା ସେତିକି ହେଉଛି।
ଢେଙ୍କାନାଳ ଜିଲ୍ଲାର ପାଣିପାଗ ଓ ଜଳବାୟୁ ଷ୍ଟ୍ରବେରୀ ଚାଷ ପାଇଁ ବେଶ୍ ଉପଯୋଗୀ ରହିଛି, ଯେଉଁଥିପାଇଁ ଉତ୍କୃଷ୍ଟ ମାନର ଫଳ ଫଳୁଥିବା ଦେଖିବାକୁ ମିଳିଛି। ତା ସହିତ ଉତ୍ପାଦନ ହେଉଥିବା ଷ୍ଟ୍ରବେରୀ ସ୍ଥାନୀୟ ମାର୍କେଟଠାରୁ 50% ଅଧିକ ଦରରେ ରପ୍ତାନୀ କରାଯାଉଥିବାରୁ ଚାଷୀ ବେଶ୍ ଦୁଇ ପଇସା ଅଧିକ ରୋଜଗାର କରି ଖୁସି ବ୍ୟକ୍ତ କରିଛନ୍ତି। ବିଦେଶ ବଜାରରେ ଏହାର ଚାହିଦା ବୃଦ୍ଧି ହେଲେ ଆଗାମୀ ଦିନରେ ଷ୍ଟ୍ରବେରୀ ଚାଷକୁ ଆହୁରି ବ୍ୟାପକ କରାଯିବ ବୋଲି ଚାଷୀ କହିଛନ୍ତି।
ଆମର ଢେଙ୍କାନାଳରେ ଫାର୍ଷ୍ଟ ଟାଇମ୍ 2 ହେକ୍ଟରରେ ଷ୍ଟ୍ରବେରୀ କଲ୍ଟିଭେସନ୍ କରାହେଇଥିଲା, ଯେଉଁଟାକି ପ୍ରଥମ ଥର ପାଇଁ ଥିଲା ଭୁବନର ଏବଂ ଗଁଦିଆ ବ୍ଲକରେ, ଯେଉଁଟାକି ହର୍ଟିକଲଚର ଡିପାର୍ଟମେଣ୍ଟ ଏବଂ ଓଏଲ୍ଏମ୍ର ସପୋର୍ଟରେ ଚାଷ ଆରମ୍ଭ କରାହେଇଥିଲା। ତ ଆମର ଗୋଟେ ଆଗ୍ରହ ଥିଲା ଯେ ଢେଙ୍କାନାଳର ଏଫପିଓ ହିସାବରେ, ଲିଡ଼ିଂ ଏଫପିଓ ହିସାବରେ ଯେ ଷ୍ଟ୍ରବେରୀ ଆମ୍ବ ପରେ ଷ୍ଟ୍ରବେରୀକୁ କେମିତି ଆମେ ଏକ୍ସପୋର୍ଟ କରିପାରିବୁ। ତ ସେଥିପାଇଁ ଆମେ ପାଲାଡିୟମର ସପୋର୍ଟ ନେଲୁ ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟର ବି ସହଯୋଗ ମିଳିଲା ଏବଂ ଆମର ଲଣ୍ଡନ ପାଇଁ ଫାଷ୍ଟ କନସାଇନମେଣ୍ଟ ଫାଇନାଲ୍ ହେଲା, ଯେଉଁଟାକି ଟ୍ରାଏଲ୍ ଯାଉଛି 52 କେଜି, ଯେଉଁଟାକି ଆମର ଦୁଇଟି ବ୍ଲକର ଚାଷୀମାନଙ୍କଠୁ କଲେକ୍ସନ୍ କରାଗଲା, ସର୍ଟିଂ ଗ୍ରେଡ଼ିଂ କରିକି ଆମେ ପଠେଇଲୁ, ଲଣ୍ଡନ ପଠାଇଲୁ।
ନଭେମ୍ବର 19ରେ ଆସି ଚାରା ପହଞ୍ଚିଥିଲା ମହାରାଷ୍ଟ୍ର ମହାବଳେଶ୍ୱରରୁ। ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ସେମାନେ ଯୋଗାଇ ଦେଇଥିଲେ। ଆମର ନଭେମ୍ବର 22ରେ ପ୍ଲାଣ୍ଟେସନ୍ ହେଇଥିଲା।
କେତେ ଚାରା ଲଗେଇଥିଲେ?
ଆମର ପାଖାପାଖି 1.5 ଏକର ଜାଗାରେ 33,000 ଚାରା ଲାଗିଛି। ଆମର 52 କେଜି ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ ଇଂଲଣ୍ଡକୁ ରପ୍ତାନୀ ହେଇଛି।
ଲଣ୍ଡନ?
ହଁ, ଲଣ୍ଡନକୁ ରପ୍ତାନୀ ହେଇଛି। ଆମେ ବହୁତ ଖୁସି ଅଛୁ।
ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର, ଉଦ୍ୟାନ କୃଷି ବିଭାଗ, ଜିଲ୍ଲା ପ୍ରଶାସନ ଓ ପାଲାଡିୟମର ମିଳିତ ସହାୟତାରେ ଏହି ରପ୍ତାନୀ ସମ୍ଭବ ହୋଇଛି। ଜିଲ୍ଲାରେ ଆଗାମୀ ଦିନରେ ଷ୍ଟ୍ରବେରୀ ଚାଷକୁ ବ୍ୟାପକ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ପାରମ୍ପରିକ ଚାଷରୁ ମୁହଁମୋଡ଼ି ଚାଷୀମାନେ ଏବେ ଲାଭଜନକ ଉଚ୍ଚମାନର ଫସଲ ଚାଷ କରିବାକୁ ଅଣ୍ଟା ଭିଡ଼ିଛନ୍ତି, ଯେଉଁଥିପାଇଁ ବିଶ୍ୱ ବଜାରରେ ଆମ ରାଜ୍ୟ ଏକ ସଫଳ ରପ୍ତାନୀକାରୀ ରାଜ୍ୟ ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ରାଜ୍ୟରୁ ପ୍ରଥମ ଥର ପାଇଁ ଢେଙ୍କାନାଳ ଜିଲ୍ଲାରୁ ଷ୍ଟ୍ରବେରୀ ଫଳ ପଠାଯାଇଛି ଲଣ୍ଡନକୁ, ଯାହାକି 10 ଜଣ ଚାଷୀ ଏ ଫଳ ଫଳାଇବାରେ ସଫଳ ହୋଇଛନ୍ତି ଏବଂ ଏହାର ସ୍ୱାଦ ଚାଖିବେ ବିଦେଶବାସୀ, ଯାହାକୁ ନେଇ ବହୁତ ଖୁସି ଅଛନ୍ତି ଢେଙ୍କାନାଳ ଜିଲ୍ଲାର ଚାଷୀ। ଏଥିସହିତ ଦୁଇ ପଇସା ଇନକମ୍ କରିବେ ବୋଲି ଅଧିକ ଆଶାବାଦୀ ବି ଅଛନ୍ତି। ଢେଙ୍କାନାଳରୁ ହରେକୃଷ୍ଣ ରାଉତ, ଖବର ଓଡ଼ିଶା।